ହ୍ୟାଲୋ ଷ୍ଟୁଡେଣ୍ଟ, ଚାଲନ୍ତୁ ଆମେ ଆଜି ଡିସ୍କସ୍ କରିବା ଟପ୍ 19 ଷ୍ଟାଟସ୍ ଜିକେ ବିଷୟରେ। ପ୍ରଥମ ପ୍ରଶ୍ନକୁ ଯିବା। ପାଟନା ହାଇକୋର୍ଟ ସର୍କିଟ କୋର୍ଟ କେଉଁ ସ୍ଥାନରେ ଏହାର ପ୍ରଥମ ଆସନ କରିଥିଲେ? ଉତ୍ତର ହେଉଛି କଟକ। ଦ୍ୱିତୀୟ ପ୍ରଶ୍ନକୁ ଯିବା। କଳିଙ୍ଗ ପ୍ରସିଦ୍ଧ ଯୁଦ୍ଧ କେଉଁ ବର୍ଷରେ ଯୁଦ୍ଧ ହୋଇଥିଲା? 261 ଖ୍ରୀଷ୍ଟପୂର୍ବ। ତୃତୀୟ ପ୍ରଶ୍ନକୁ ଯିବା। ଓଡ଼ିଶାର 15ତମ ବିଧାନସଭାରେ କେତେ ସଦସ୍ୟ ଅଛନ୍ତି? 147 ଜଣ। ଚତୁର୍ଥ ପ୍ରଶ୍ନକୁ ଯିବା। କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱରେ ବିଶ୍ୱ ଐତିହାସିକ ସ୍ଥଳୀ ସ୍ଥିତିରେ ଅନ୍ତର୍ଭୁକ୍ତ ହୋଇଥିଲା କି? 1984ରେ। ପଞ୍ଚମ ପ୍ରଶ୍ନ, 2019 ରିପୋର୍ଟ ଅନୁଯାୟୀ ଓଡ଼ିଶା ସର୍କଲ ଟେଲିସିଟି ଶତକଡ଼ା କେତେ? 77.22%। ଷଷ୍ଠ ପ୍ରଶ୍ନକୁ ଯିବା। ଗୀତା ଗୋବିନ୍ଦ ପୁସ୍ତକ ଲେଖକ କିଏ? ଜୟଦେବ। ଷଷ୍ଠମ ପ୍ରଶ୍ନକୁ ଯିବା। ଗୌତମ କୋହଲି ଓଡ଼ିଶାର ନିମ୍ନଲିଖିତ କ୍ରୀଡ଼ା ଇଭେଣ୍ଟ ମଧ୍ୟରୁ କେଉଁ ସହିତ ଜଡ଼ିତ? ଉତ୍ତର ହେଉଛି କୁସ୍ତି। ଅଷ୍ଟମ ପ୍ରଶ୍ନକୁ ଯିବା। ଭୁବନେଶ୍ୱର ପୂର୍ବରୁ କେଉଁଠି ଓଡ଼ିଶାର ରାଜଧାନୀ ଥିଲା? ଉତ୍ତର ହେଉଛି କଟକ। ନବମ ପ୍ରଶ୍ନକୁ ଯିବା। 30ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର କିଏ ପାଇଲା? ଉତ୍ତର ହେଉଛି ମନମୋହନ ମହାପାତ୍ର। ଦଶମ ପ୍ରଶ୍ନକୁ ଯିବା। କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ? ଉତ୍ତର ହେଉଛି ନରସିଂହ ଦେବ ଏକ। 11 ନମ୍ବର ପ୍ରଶ୍ନକୁ ଯିବା। ପ୍ରଫୁଲ୍ଲ ସେନଗୁପ୍ତ ନିର୍ଦ୍ଦେଶକ ନିମ୍ନଲିଖିତ ଚଳଚ୍ଚିତ୍ର ମଧ୍ୟରୁ କେଉଁଟି 1960ରେ ଜାତୀୟ ପୁରସ୍କାର ଲାଭ କଲା? ଉତ୍ତର ହେଉଛି ଶ୍ରୀ ଲୋକନାଥ। 12ତମ ପ୍ରଶ୍ନକୁ ଯିବା। କେଉଁ ଅଞ୍ଚଳ ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା? ଉତ୍ତର ହେଉଛି ମୟୂରଭଞ୍ଜ। 13 ନମ୍ବର ପ୍ରଶ୍ନକୁ ଯିବା। କେଉଁ ବର୍ଷରେ ଓଡ଼ିଶା ଇଟାକ୍ଟ ଜିଆଇ ଟ୍ୟାଗ୍ ଦିଆଯାଇଥିଲା? 2007। 14 ନମ୍ବର ପ୍ରଶ୍ନକୁ ଯିବା। କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ ହୋଇଛି? ଉତ୍ତର ହେଉଛି ମହାନଦୀ ନଦୀର। 15 ନମ୍ବର ପ୍ରଶ୍ନକୁ ଯିବା। ଆଧୁନିକ ଓଡ଼ିଶା ସ୍କ୍ରିପ୍ଟରେ କେତେ ବର୍ଣ୍ଣମାଳା ଅଛି? ଉତ୍ତର ହେଉଛି 52। 16 ନମ୍ବର ପ୍ରଶ୍ନକୁ ଯିବା। ସାହିତ୍ୟ ଏକାଡେମୀର ପୁରସ୍କାର ଜିତିଥିବା ପ୍ରଥମ ମହିଳା କିଏ? ବୀଣାପାଣି ମହାପାତ୍ର। 17 ନମ୍ବର ପ୍ରଶ୍ନକୁ ଯିବା। ଖୋଦିତ ପଥର ରଥ ଚକ ହେଉଛି ଓଡ଼ିଶାର କେଉଁ ମନ୍ଦିର ଗୁଡ଼ିକ ଏକ ବିଶେଷଣ ଗୁଣ? ଉତ୍ତର ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। 18 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଭାବେ କିଏ ନିଯୁକ୍ତ ହୋଇଥିଲେ? ଅଜିତ ସିଂ। 19 ନମ୍ବର ପ୍ରଶ୍ନକୁ ଯିବା। ବ୍ରହ୍ମପୁର ସହର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିନିଅନ୍ତୁ।